ସାଥୀ, ଆଜି ଆମର ଯେଉଁ ସର୍ଭେ ହେଉଛି GP wise data during social mobilization camp progress survey ହେଉଛି, ତାକୁ ଆମେ ଆମର EC member ସହିତ ସର୍ଭେ କରୁଛୁ। ଆମେ କେମିତି ସେଇ ସର୍ଭେ ରିପୋର୍ଟଟାକୁ ପୂରେଇବୁ? ପ୍ରଥମେ ଆମେ ଖାତାରେ ଲେଖୁଛୁ। ଲେଖି ସାରିଲା ପରେ ରିପୋର୍ଟରେ ପ୍ରଥମ ସିରିଏଲ୍ କରିବୁ। ତାପରେ ନେମ୍ ଅଫ୍ the district, ଆମର ଜିଲ୍ଲା ନାମ ଲେଖିବୁ। ତାପରେ ନେମ୍ ଅଫ୍ the block, ଆମ ବ୍ଲକର ନାମ ଲେଖିବୁ। ତାପରେ ନେମ୍ ଅଫ୍ the GP, ଆମ ଜିପିର ନାମ ଲେଖିବୁ। ତାପରେ ନେମ୍ ଅଫ୍ the village ବା ଭିଲେଜ୍ ଲେଖିବା ବା ଆମର ଆଞ୍ଚଳିକ ମଞ୍ଚର ନାମଟା ଆମେ ଲେଖିବା। Name of the eligible women in the HH not included in SHG, କେଉଁମାନେ ଏସ୍ଏଚ୍ଜିରେ ଅଛନ୍ତି, କେଉଁମାନେ ଏସ୍ଏଚ୍ଜିରେ ନାହାନ୍ତି, ତାର ସର୍ଭେ କରିକି ଆମେ ପୂରେଇବୁ। Name of head of household, ଘରର ମୁଖିଆ କିଏ, ତାଙ୍କ ନାମ ପୂରେଇବୁ। ତାପରେ ଏଜ୍ ଅଫ୍ ଓମେନ୍ ଏନ୍ 1/4/2023 ସୁଦ୍ଧା, 1/4/2023 ସୁଦ୍ଧା ସେମାନଙ୍କର ବୟସ କେତେ ଆମେ ପୂରେଇବୁ। ତାପରେ ଆମେ ଏଠି SECC ଯେଉଁ ଅଛି, ସେ ଗରିବ କି ଧନୀ କି ଅତି ଗରିବ, ତାକୁ ଆମେ ପୂରେଇବୁ। ତାପରେ ଯେଉଁ if women member earlier member in SHG but presently not due to inactive SHG or self withdrawal। ଧର ଗୋଟେ SHG ମା ଗୋଟେ ଏସ୍ଏଚ୍ଜିରେ ଥିଲା, ସେଟା ଏସ୍ଏଚ୍ଜିଟା ଗ୍ରୁପଟା ଭାଙ୍ଗିଗଲା କିମ୍ବା ସିଏ ତାର ସେ ଗ୍ରୁପରୁ ବାହାରି ଆସିଲା, ତାକୁ ଆମେ ମେନସନ୍ କରିବୁ। ତାପରେ MGNREGର ଏସ୍ର ଯେଉଁ 2011-14ର ଯେଉଁ ହେଇଥିଲା କାମ, ତାକୁ ଆମେ ଏଠି ପୂରେଇବୁ। ତାପରେ ଆମେ ଏଠି ତଳେ CLF ବା ଆଞ୍ଚଳିକ ମଞ୍ଚର ପ୍ରେସିଡେଣ୍ଟ, ସେକ୍ରେଟାରୀର ଦସ୍ତଖତ କରିବୁ। ଅଙ୍ଗନବାଡ଼ି ୱାର୍କର, ଏଠି ୱାର୍ଡ଼ ମେମ୍ବର ବା ସରପଞ୍ଚର ଦସ୍ତଖତ ନେବୁ। ତାପରେ ହେଉଛି CRP। ଏଭଳିଆ ଆମେ ସର୍ଭେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଯାଉଛୁ ଆଉ ସବୁ SHG ମାଆମାନଙ୍କୁ ସରକାରଙ୍କର ଯେଉଁ ଗୋଟେ ଅଛି ନିୟମ ଯେ ସେ ସବୁ ଘରର ସ୍ତ୍ରୀ ଲୋକମାନେ ଏସ୍ଏଚ୍ଜିରେ ଅନ୍ତର୍ଭୁକ୍ତ ହେବେ, ତାକୁ ଆମେ ସର୍ଭେ କରିକି ବାହାର କରୁଛୁ କେମାନେ ଏସ୍ଏଚ୍ଜିରେ ଅଛନ୍ତି, କେମାନେ ଏସ୍ଏଚ୍ଜିରେ ନାହାନ୍ତି। ତ ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ସମସ୍ତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର, ରହିଲି।